ତୋ ବିନୁ ଅନ୍ୟ ଗତି ନାହିଁ ପ୍ରିମିୟର ଛୋଟ ପରଦାରେ ଦେଖିପାରିବେ ଦର୍ଶକ। ଜନ୍ମାଷ୍ଟମୀ ଉପଲକ୍ଷେ ନିର୍ଦ୍ଦେଶକ ଅଶୋକ ପତି ଓ ପ୍ରଯୋଜକ ଅଜୟ ରାଉତ ପ୍ରସ୍ତୁତ କରିଛନ୍ତି ତୋ ବିନୁ ଅନ୍ୟ ଗତି ନାହିଁ। 25 ତାରିଖରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଏହି ଚିତ୍ରଟି ଈଶ୍ୱରଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ଉପରେ ଆଧାରିତ। ଧନ ସମ୍ପତ୍ତିକୁ ନେଇ ଗର୍ବ କରୁଥିବା ମଣିଷ ଅନେକ ସମୟରେ ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରିଥାନ୍ତି। କିନ୍ତୁ ସମୟ ସେମାନଙ୍କୁ ବେଳେବେଳେ ଏଭଳି ମୋଡ଼ରେ ଠିଆ କରିଦିଏ ଯେ ସେମାନେ ବାଧ୍ୟ ହୋଇ ଈଶ୍ୱରଙ୍କ ସାମ୍ନାରେ ହାତ ପାତିଥାନ୍ତି। ଶ୍ରଦ୍ଧା ସେଭଳି ସ୍ୱଭାବର ଏକ ଝିଅ, ଯାହାକୁ ଉପଯୁକ୍ତ ଶିକ୍ଷା ଦେବାକୁ ସ୍ୱୟଂ ଭଗବାନ ଏକ ବିଚିତ୍ର ପରୀକ୍ଷା ପକାଇ ଦେଇଛନ୍ତି। ସେହି ପରୀକ୍ଷାକୁ ସାମ୍ନା କରୁ କରୁ ସେ ଦିନେ ତାକୁ ନିଜ ଚରିତ୍ର ଶ୍ରଦ୍ଧାରୁ ଅନ୍ୟ ଏକ ଦୁଃଖୀ ଝିଅ ଗୀତା ଚରିତ୍ରରେ ପାଲଟିଯାଏ। ଶ୍ରଦ୍ଧାର ବିଳାସପୂର୍ଣ୍ଣ ଜୀବନଶୈଳୀ ଓ ଗୀତାର ଅଭାବୀ ସଂସାର ଉଭୟଙ୍କୁ ଭୋଗି ସାରିଲା ପରେ ସେ ଈଶ୍ୱରଙ୍କ ପାଖରେ ନତମସ୍ତକ ହେବାକୁ ବାଧ୍ୟ ହୁଏ। ଶ୍ରଦ୍ଧାରୁ ଗୀତା ବନିକାର କାହାଣୀକୁ ଚିତ୍ରନାଟ୍ୟରେ ସଜାଇଛନ୍ତି ଦେବୀଦତ୍ତ ମହାନ୍ତି।